ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଓଡ଼ିଶା NRTS exam result 2018 declare ହେଇଗଲା। ଆପଣ କେମିତି ଦେଖିବେ, କେମିତି ଚେକ୍ କରିପାରିବେ ନିଜର ରିଜଲ୍ଟ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଯଦି ଆପଣଙ୍କୁ ରିଜଲ୍ଟ ଦେଖିବାର ଅଛି, ତେବେ bseodisha.ac.in website Google ସର୍ଚ୍ଚରେ ଟାଇପ୍ କରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ। ଏଠାରେ ଦେଖନ୍ତୁ, ଆପଣ ଡ୍ୟାସବୋର୍ଡ଼କୁ ଯେତେବେଳେ ଆସିଯିବେ ଅଫିସିଆଲ୍ ୱେବସାଇଟ୍ର, ତେବେ ଆପଣଙ୍କୁ ପ୍ରଥମେ ଦେଖନ୍ତୁ ରୋଲ୍ ବାରରେ ଦେଖାଯିବ "Result of National Rural Talent Search"। ଆଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ, ଯେଉଁଠାରେ ଆପଣଙ୍କୁ ରିଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରି ଫାଇଣ୍ଡ ରିଜଲ୍ଟ କରିପାରିବେ ବା ନାଁରେ ଆପଣଙ୍କ ନାଁ ଟାଇପ୍ କରି ଏଠାରେ ଫାଇଣ୍ଡ ରିଜଲ୍ଟ କରି ଆପଣଙ୍କ ରିଜଲ୍ଟ ଦେଖିପାରିବେ। ଏହା ତ ସହଜ ଉପାୟ ଥିଲା। ତା ବାଦେ ମୁଁ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଦେଉଛି ୱେବସାଇଟ୍ର, ଯାହାର ନାଁ ହେଉଛି odishaexams.com। ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇ ଏଠାରେ ଓପେନ୍ କରି ଦେଖନ୍ତୁ। ଏଠାରେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଏଇ ୱେବସାଇଟ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠାରେ ଚେକ୍ ଓଡ଼ିଶା NRTS result 2018। ଏଠାରେ ମଧ୍ୟ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆପଣ ରିଜଲ୍ଟ ପେଜ୍କୁ ଯାଇପାରିବେ। ଏହିପରି ଭାବରେ ଆପଣ ତ ଜାଣିଲେ କେମିତି ରିଜଲ୍ଟ ଦେଖିବେ ଆପଣଙ୍କର NRTS ଏକ୍ଜାମ୍ର, ଯାହାକି National Rural Talent Scholarship exam result ବାହାରି ପଡ଼ିଛି। ଆପଣ ସାଙ୍ଗ ପ୍ଲିଜ୍ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସାଙ୍ଗମାନେ ଯେଉଁମାନେ ଜାଣିନଥିବେ, ସେମାନେ ମଧ୍ୟ ଜାଣିପାରିବେ, ସେମାନେ ଚେକ୍ କରିପାରିବେ ତାଙ୍କର ରିଜଲ୍ଟ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ।